ମୋର କୋ ପୋଷ୍ଟ ପାଇଁ ଇଚ୍ଛା ନାହିଁ। ମୁଁ କୋଉଠି ଲବି କରିନି କୋ ପୋଷ୍ଟ ପାଇଁ। ମୁଁ କେବେ ହେଲେ ପିସି ସଭାପତି, ଯଦି ମୁଁ ପିସି ସଭାପତି ହେବା ପାଇଁ ଯୋଗ୍ୟ ଅଛି, ୱାର୍କିଂ ସଭାପତି କ'ଣ ପାଇଁ ହେବି? ମୋତେ ଦେଲେ ହେବି, ନହେଲେ ନାହିଁ। ମୁଁ ମାଗିବାର ନାହିଁ, ମାଗିବାର ନାହିଁ, ଖୋସାମତ କରିବାର ନାହିଁ, କାହା ଦୟାରେ ରାଜନୀତି କରିବାର ନାହିଁ। ଦକ୍ଷିଣ ଓଡ଼ିଶାରେ କିଏ ହେଲେ କ'ଣ ହେବ? ରମେଶ ଜେନାକୁ କରିଦେଉନାହାନ୍ତି, ଭଲ ହେବ। ମୁଁ ହେଲେ କ'ଣ କରିବି କ'ଣ ନାହିଁ ସେଟା ଆଗେ ମୁଁ ତ ହେଲେ ତ କରିବି, ମୁଁ ହେଲେ ତ କରିବି। କି ମୁଁ କ'ଣ ଦେବି? ମୁଁ ତ କହିଛି ଆପଣମାନଙ୍କୁ ଯେ ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ସେ କାହା ବିଷୟରେ କହୁଛନ୍ତି ମୁଁ ତ ଜାଣିନି। ଆଉ ସପ୍ତରୀ ଉଲ୍କା ଆମେ ଥର୍ଡ଼ ଜେନେରେସନ୍ ପଲିଟିସିଆନ୍। ମୋ ଗୋସାଇ ବାବା କଂଗ୍ରେସର ଏମ୍ଏଲ୍ଏ ଥିଲେ, ଶ୍ୟାମକାନୁ ଉଲାକା। ବାପା 50 ବର୍ଷ ଦୁଇଥର ସାଂସଦ, ସାତଥର ଏମ୍ଏଲ୍ଏ ଥିଲେ। ମୋ ଦାଦା ବି ବାରମ୍ବାର ବିଧାୟକ ଆଉ ମନ୍ତ୍ରୀ ଥିଲେ। ମୁଁ ଏବେ ଥର୍ଡ଼ ଜେନେରେସନ୍ ପଲିଟିସିଆନ୍। ଯେତେବେଳେ କଂଗ୍ରେସର କିଛି ନଥିଲା, ସେଇଭଳିଆ ପରିସ୍ଥିତିରେ ମୁଁ ଜିତିକିନା ଆସିଛି। କଂଗ୍ରେସ ପାର୍ଟି ମୋ ପାର୍ଟି, ଯେତେ ଗାନ୍ଧୀଙ୍କ ପାର୍ଟି ସେଇଟା ଆମ ପାର୍ଟି, ଏଇଟା ଛାଡ଼ିବାର ତ ପ୍ରଶ୍ନ ନାହିଁ। ଆଉ ବିଜୁ ଜନତା ଦଳ, ବିଜେପି ମରିଯିବି ପଛେ ମୁଁ କେବେ ମିଶିବି ନାହିଁ। ଆମେ କଂଗ୍ରେସକୁ କେମିତି ସୁଦୃଢ଼ କରିକିନା ପୁଣି ସରକାର ଆସେ, ସେ ଆଗ ଧାଡ଼ିରେ ଆମେ ଯାଇକିନା ଲଢ଼ିବୁ। ଆଉ ନିହାତି ଭାବେ 2024 ଇଲେକ୍ସନରେ ଆମେ ଜିତିକିନା ଦେଖେଇବୁ।